ଧରାପଡ଼ିବା ଭୟରେ ଚୋରି ହୋଇଥିବା କମ୍ପ୍ୟୁଟର ଫେରାଇଲା ଚୋର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ, ଗତ 17 ଅକ୍ଟୋବର 2019ରେ ତୁଲାପଡ଼ା ଦାମୋଦର ଉଚ୍ଚ ବିଦ୍ୟାଳୟରୁ ଚୋରି ହୋଇଥିବା ତିନୋଟି ମନିଟର, ଗୋଟିଏ ସିପିୟୁ, ତିନୋଟି କିବୋର୍ଡ, ତିନୋଟି ମାଉସ୍ ଓ ଓୟାର ଚୋରି ହୋଇଥିଲା। ତେବେ ଏହି ଘଟଣାର ଖୋଳତାଡ଼ ଚାଲିଥିବା ବେଳେ କେହି ଅଜଣା ବ୍ୟକ୍ତି ଚୋରି ହୋଇଥିବା ଜିନିଷକୁ ବସ୍ତାରେ ପୁରାଇ ଗୋପନରେ ଆସି ସ୍କୁଲ ନିକଟରେ ଫିଙ୍ଗି ଦେଇଥିଲେ। ଏହାକୁ ପ୍ରଥମେ ଶିକ୍ଷକ ଅନିଲ କୁମାର ବେହେରା ଓ ପରେ ପିଅନ ଦେଖି ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ଏହାର ଅନୁସନ୍ଧାନ କରୁଥିଲେ ସିକେରକୁପାର ଏଏସ୍ଆଇ ରାଜେନ୍ଦ୍ର ପଟ୍ଟନାୟକ। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକି ପଚରାଉଚରା କରୁଥିବାରୁ ଚୋର ଭୟଭୀତ ହୋଇ ଚୋରି ହୋଇଥିବା ସାମଗ୍ରୀକୁ ଆଣି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ବିଦ୍ୟାଳୟର ସମ୍ମାନ ହାନି ସୃଷ୍ଟି କରିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପକରଣ ଚୋରି କରିଥିବା ଦୁର୍ବୃତ୍ତ ଏଯାଏ ଧରାପଡ଼ିନଥିବା ବେଳେ ଖୁବ୍ ନିକଟରେ ଧରାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଏଏସ୍ଆଇ ରାଜେନ୍ଦ୍ର ପଟ୍ଟନାୟକ।
ଶ୍ରୀ ରମାକାନ୍ତ ଦାସ, ପ୍ରଧାନ ଶିକ୍ଷକ, ଦାମୋଦର ଉଚ୍ଚ ବିଦ୍ୟାଳୟ ତୁଳାପଡ଼ାର। ଭୋରୁ ସକାଳୁ ବସ୍ତାରେ ବନ୍ଧା ହେଇକିରି କମ୍ପ୍ୟୁଟର, CPU, keyboard ଆଉ ମାଉସ୍, ସ୍ପିକର ଏମିତି ବନ୍ଧା ଥିବାଟା ଗୋଟେ ପାଇଲି। ଆମର ଯେଉଁ ପୁରୁଣା ଘର ସେପଟେ ଥିଲା ହଷ୍ଟେଲ, ସେଇ ହଷ୍ଟେଲ ପାଖରେ ପଡ଼ିଥିଲା।
କିଏ ଦେଖିଲେ ପ୍ରଥମେ?
ଆମର ବେହେରା ଆଜ୍ଞା, ସେ ସେଠି ରହୁଥିଲେ। ଟିକେ ଦେଖିଲା ପରେ ତାପରେ ପିଅନକୁ ଡାକିଛନ୍ତି।
ଚୋରି କେସ୍ ଯେତେବେଳେ ହେଇଥିଲା 26/10ରେ, ତାପରେ ଆସିକି ଆମେ ଏଠି ପଚରା ପଚରି କରିଥିଲୁ। ଚାବି ଗୋଟେ ଏଚ୍ଏମ୍କୁ, ME school HM hand over କରୁଥିଲେ। ପ୍ରତ୍ୟେକ ଚାବିର ଦୁଇଟା ଚାବି ଥାଏ, ଆପଣ କେମିତି ଗୋଟେ ଚାବି ରଖିକିରି ଏ ଜିନିଷଟା ହେଲା, ମୋତେ ସେଇଠୁ ଟିକେ ସନ୍ଦେହ ଲାଗୁଥିଲା। ବାରମ୍ବାର ଦୁଇଟା HM plus school staff ଆଉ ପିଅନମାନଙ୍କୁ ପଚରା ପଚରି କରିଛୁ। ଆଉ ନୋଟିସ୍ 160ରେ ନୋଟିସ୍ କରିଥିଲୁ ବୋଥ୍ ଦି ଏଚ୍ଏମ୍କୁ ପ୍ଲସ୍ ପିଅନମାନଙ୍କୁ। ଆଉ ଥରେ ବି ନୋଟିସ୍ କରିଥିଲୁ 8 ତାରିଖରେ। ଆଉ ସେଇ ନୋଟିସ୍ରେ ତାର ଇଣ୍ଟରୋଗେସନ୍ ସମୟରେ ସେ ଟିକେ ନର୍ଭସନେସ୍ ରୁହନ୍ତି ଟିକେ ବାଘ। ତାପରେ ସେମାନଙ୍କୁ ଯେଉଁ 8 ତାରିଖ ଡେଟ୍ ଦେଇଥିଲୁ, ଜିନିଷ ଟିକେ ଆଶା ଲାଗୁଥିଲା ବି ପାଇବୁ ବୋଲିକି ମୁଁ ବି ଆଇଆଇସିଙ୍କୁ ଜଣେଇଥିଲି ଏ ଡିଟେଲ୍ସ ଟିକେ। ସେଇ ନୋଟିସ୍ ଆଉ ଇଣ୍ଟରୋଗେସନ୍ର ପ୍ରଭାବରେ ହିଁ ଏ ଜିନିଷ ଆଣିକିରି ପକାଇ ଥାଇପାରନ୍ତି ବୋଲି ମୁଁ ସେଇଟାକୁ କରୁଛି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।